Friends, welcome to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଇଭିଏସ୍ର ପାର୍ଟ 2 ଡିସ୍କସ୍ କରିବା। ତ ଏଇ ଭିଡ଼ିଓରେ ଆମେ ୟୁନିଟ୍ ଇଭିଏସ୍ର ୟୁନିଟ୍ 4ର କିଛି MCQ discus କରିବା। ତ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଶା କରିବି ନିହାତି ଏ ଭିଡ଼ିଓରେ ଆପଣମାନେ ଉପକୃତ ହେବେ। ତ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଆମେ ଏ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ଇଭିଏସ୍ର ପାର୍ଟ 2, ୟୁନିଟ୍ 4ର ପାର୍ଟ 2। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଡ୍ୟାସ୍ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଆମ ରାଷ୍ଟ୍ରର ସର୍ବୋଚ୍ଚ ଆଇନ କେଉଁଟା? ଆମ ସମ୍ବିଧାନ। ଆମ ସମ୍ବିଧାନ ଯେଉଁ ଆଇନ ପ୍ରଣୟନ କରିବ, ସେଇଟା ହେଲା ସର୍ବୋଚ୍ଚ ଆଇନ। ଏବେ ଜାଣିବା ସମ୍ବିଧାନ ବିଷୟରେ ନା ସମ୍ବିଧାନକୁ ସମ୍ବିଧାନ ବା କନଷ୍ଟିଚ୍ୟୁସନ୍, ତାକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଲା ଲିଖିତ ସମ୍ବିଧାନ ବା ତାକୁ କୁହାଯାଏ ରିଟେନ୍ କନଷ୍ଟିଚ୍ୟୁସନ୍, ଆଉ ଗୋଟେ ହେଲା ଅଲିଖିତ ସମ୍ବିଧାନ ବା ଅନରିଟେନ୍ କନଷ୍ଟିଚ୍ୟୁସନ୍। ରିଟେନ୍ କନଷ୍ଟିଚ୍ୟୁସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅନମନୀୟ ସମ୍ବିଧାନ, ଆଉ ଗୋଟେ ହେଲା ନମନୀୟ ସମ୍ବିଧାନ ବା ରିଜିଡ୍ କନଷ୍ଟିଚ୍ୟୁସନ୍ ବା କ'ଣ ଫ୍ଲେକ୍ସିବଲ୍ କନଷ୍ଟିଚ୍ୟୁସନ୍। ଏବେ ଅନରିଟେନ୍ କନଷ୍ଟିଚ୍ୟୁସନ୍କୁ କ'ଣ ଡିଭାଇଡ଼ ହେଇଛି ନା ନମନୀୟ ସମ୍ବିଧାନ। ଅଲିଖିତ ସମ୍ବିଧାନକୁ ବା ଅନରିଟେନ୍ କନଷ୍ଟିଚ୍ୟୁସନ୍କୁ ଆଉ କ'ଣ କୁହାଯାଏ? ନମନୀୟ ସମ୍ବିଧାନ ବା ତାକୁ କ'ଣ କୁହାଯାଏ? ଫ୍ଲେକ୍ସିବଲ୍ କନଷ୍ଟିଚ୍ୟୁସନ୍। ଏବେ ଆମେ ଆଉ କ'ଣ ଦେଖିବା? ଆମେ ଯେଉଁ ସମ୍ବିଧାନ ହେଇଛି, ତାର କେତେ ହେଲା, କେତେ ପ୍ରକାର ଓ କ'ଣ କ'ଣ? ଆମ ସମ୍ବିଧାନ ହେଲା ଦୁଇ ପ୍ରକାର। ଗୋଟେ ହେଲା କ୍ରମ ବିକଶିତ ସମ୍ବିଧାନ, ଆଉ ଗୋଟେ ହେଲା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଜାଣି ହେଲା ନା? ଦୁଇ ପ୍ରକାର କ'ଣ କ'ଣ? କ୍ରମ ବିକଶିତ ସମ୍ବିଧାନ, ଆଉ ଗୋଟେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର ଡ୍ୟାସ୍ କୁହାଯାଏ। ଆମର ଯେଉଁ ଭାରତରେ ଯେଉଁ ସମ୍ବିଧାନ ଅଛି, ତା ଆଇନଜୀବୀମାନଙ୍କୁ କ'ଣ ରୂପେ କୁହାଯାଏ ନା ତାକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ରୂପେ କୁହାଯାଏ। ହେଲା କି? ଆମର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ରୂପେ କୁହାଯାଏ, ଭୂସ୍ୱର୍ଗ କୁହାଯାଏ। ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ, ଯେଉଁ ଲିଖିତ ସମ୍ବିଧାନ ଅଛି, ସବୁଠାରୁ ପୁରୁଣା ଲିଖିତ ସମ୍ବିଧାନ କେଉଁଠିକାର ନା ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନଟା ହେଲା ସବୁଠାରୁ ପୁରୁଣା ଲିଖିତ ସମ୍ବିଧାନ। ସେଟା କେବେଠାରୁ କାର୍ଯ୍ୟକାରୀ ହେଇ ଆସୁଅଛି ନା 1789 ମସିହାରୁ। 1789 ମସିହାରୁ ଯୁକ୍ତରାଷ୍ଟ୍ର ଆମେରିକାର କ'ଣ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଇ ଆସୁଅଛି। କାହାର ସୁପାରିଶ ଅନୁସାରେ ଭାରତରେ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା? ଯେବେ ଭାରତରେ ସମ୍ବିଧାନ ପ୍ରଣୟନ ସଭା ତିଆରି ହେଲା, କାହା ଅନୁସାରେ ତିଆରି ହେଇଥିଲା? କିଏ ସୁପାରିଶ ଦେଇଥିଲେ ନା କ୍ୟାବିନେଟ୍ ମିଶନ। ଯେଉଁ କ୍ୟାବିନେଟ୍ ମିଶନ ଆମର କ'ଣ ତିନି ଜଣ ମନ୍ତ୍ରୀକୁ ନେଇକି ହେଇଥିଲା କ୍ୟାବିନେଟ୍ ମିଶନ, ତାଙ୍କରି ସୁପାରିଶ ଅନୁସାରେ ଆମର କ'ଣ ତିଆରି ହେଇଥିଲା ନା ଭାରତରେ ସମ୍ବିଧାନ ପ୍ରଣୟନ ସଭା ତିଆରି ହେଇଥିଲା। ସେଇଟା କେବେ ତିଆରି ହେଇଥିଲା ନା 1946 ମସିହାରେ। ଯେଉଁ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଯେଉଁ ତିଆରି ହେଲା, କେବେ ହେଇଥିଲା? 1946 ମସିହାରେ। କାହା ଦ୍ୱାରା ହେଇଥିଲା ନା କ୍ୟାବିନେଟ୍ ମିଶନର ସୁପାରିଶ ଦ୍ୱାରା ହେଇଥିଲା। ସମ୍ବିଧାନ ପ୍ରଣୟନ ସଭା କେବେ ସମାପ୍ତ ହୋଇଥିଲା? ଯେ ଏବେ ହେଲା କେବେ? 1946 ମସିହା ଡିସେମ୍ବର 9ରେ ହେଇଥିଲା। ସେଟା କେବେ ସରିଲା ନା 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ କ'ଣ ସମ୍ବିଧାନ ପ୍ରଣୟନ ସଭା ସମାପ୍ତ ହୋଇଥିଲା। ତ ସେଇ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଯେଉଁ ଲିଖିତ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇଥିଲା? ଏବେ ଫାଷ୍ଟ କ'ଣ ଏଇଠି ସୁପାରିଶ ଦିଆଗଲା 1946 ଡିସେମ୍ବର 9ରେ, 1949 ମସିହା ନଭେମ୍ବର 26ରେ ସେଟା ସମାପ୍ତ ହେଲା। ତ କାର୍ଯ୍ୟକାରୀ କେବେ ହେଲା ନା 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ କ'ଣ ଲିଖିତ ସମ୍ବିଧାନ ଆମର କାର୍ଯ୍ୟକାରୀ ହେଇ ଆସୁଅଛି। କାହା ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ? କିଏ କହିଛନ୍ତି ଯେ କ'ଣ ନା ଅଲିଖିତ ସମ୍ବିଧାନରେ ଯେଉଁ ଯେଟା ରହିବ, ସେଟା ଅଧିକାଂଶ ଆଇନ ଅଲିଖିତ, କିନ୍ତୁ ସବୁ ଆଇନ କ'ଣ ଅଲିଖିତ ନୁହେଁ। ତ ଏଇ କଥା କିଏ କହିଛନ୍ତି? ଗାର୍ନର। ଗାର୍ନର କହିଛନ୍ତି ଯେ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। କିଛିଟା ଆଇନ ଅଛି ଯେ କି ଲିଖିତ ଆକାରରେ ଥିବ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ କ'ଣ କୁହାଯାଏ ବା କେଉଁ ସମ୍ବିଧାନ କୁହାଯାଏ? ଯେଉଁ ସମ୍ବିଧାନକୁ ସହଜରେ ଆମେ ତାକୁ ସଂଶୋଧନ କରିପାରିବାନି ବା ପରିବର୍ତ୍ତନ କରିପାରିବା ନାହିଁ, ତାକୁ କ'ଣ କୁହାଯାଏ? ଅନମନୀୟ ବା ରିଜିଡ୍ କନଷ୍ଟିଚ୍ୟୁସନ୍। ଯେଉଁଟା ଅନମନୀୟ ବା ରିଜିଡ୍ କନଷ୍ଟିଚ୍ୟୁସନ୍କୁ ଆମେ ସହଜରେ ସଂଶୋଧନ କରିପାରିବା ନାହିଁ। ଯେଉଁଟା ସହଜରେ ସଂଶୋଧନ କରାଯାଇପାରିବ, ତାହେଲେ ତାକୁ କ'ଣ କୁହାଯାଏ? ଯେଉଁଟାକି କୁହାଯାଏ ନମନୀୟ ସମ୍ବିଧାନ ବା ଫ୍ଲେକ୍ସିବଲ୍ କନଷ୍ଟିଚ୍ୟୁସନ୍। ଯେଉଁଟା ସହଜରେ ସଂଶୋଧନ କରାଯାଇପାରିବ, ସେଟା ହେଲା ନମନୀୟ କନଷ୍ଟିଚ୍ୟୁସନ୍। ଆଉ ଯେଉଁଟା ସହଜରେ କରାଯାଇପାରିବ ନାହିଁ, ସେ ହେଲା ଅନମନୀୟ ସମ୍ବିଧାନ। ଦେଖନ୍ତୁ କ'ଣ, ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ କେତେ ଶ୍ରେଣୀରେ ବିଭକ୍ତ କରାହେଇଛି? ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାହେଲା ନା ଦୁଇଟି ଶ୍ରେଣୀରେ। କ'ଣ କ'ଣ? ଗୋଟେ ଅନମନୀୟ ଆଉ ନମନୀୟ। ଅନମନୀୟ ହେଲା ରିଜିଡ୍ କନଷ୍ଟିଚ୍ୟୁସନ୍ ବା ଫ୍ଲେକ୍ସିବଲ୍ କନଷ୍ଟିଚ୍ୟୁସନ୍। ସମ୍ବିଧାନକୁ କିଏ ସଂଶୋଧନ କରିଥିଲେ? ଯେଉଁ ସମ୍ବିଧାନ ଆମର ଅଛି, ତାକୁ କିଏ ସଂଶୋଧନ କରିଥାଏ? ବ୍ୟବସ୍ଥାପକ ସଭା। ସମ୍ବିଧାନକୁ ଯେତେବେଳେ ସଂଶୋଧନ କରାଯିବ, ତାକୁ କିଏ ସଂଶୋଧନ କରିବ? ବ୍ୟବସ୍ଥାପକ ସଭା ଦ୍ୱାରା ସମ୍ବିଧାନ ସଂଶୋଧନ କରାଯିବ। ଭାରତର ସମ୍ବିଧାନ କେତେ ଥର ସଂଶୋଧନ ହୋଇଛି? ଭାରତର ଯେଉଁ ଆମ ସମ୍ବିଧାନ କେତେ ଥର ସଂଶୋଧନ ହେଲାଣି ନା 104 ଥର। 104 ଥର ଆମର ସମ୍ବିଧାନ ସଂଶୋଧନ ହୋଇଅଛି। 1858 ମସିହା ଭାରତ ଶାସନ ଆଇନକୁ ବୁଦ୍ଧିଜୀବୀମାନଙ୍କ ଦ୍ୱାରା କେଉଁ ଆଖ୍ୟା ଦିଆଯାଇଛି? ଯେଉଁ 1858 ମସିହାରେ ଭାରତ ଶାସନ ଆଇନ ହୋଇଥିଲା, ତାକୁ ବୁଦ୍ଧିଜୀବୀମାନେ କ'ଣ ଦିଅନ୍ତି ନା ମାଗ୍ନା କାର୍ଟାର ଆଖ୍ୟା ଦେଇଛନ୍ତି। ମାଗ୍ନା କାର୍ଟା ବୋଲି କ'ଣ ସେ 1958 ମସିହା ଭାରତ ଶାସନ ଆଇନକୁ ମାଗ୍ନା କାର୍ଟାର ଆଖ୍ୟା ଦେଇଛନ୍ତି। 1861 ମସିହା ଭାରତୀୟ ପରିଷଦ ଆଇନ ବଳରେ କ'ଣ ଗଠନ କରାଯାଇଥିଲା? ଯେଉଁ 1861 ମସିହାରେ ଭାରତୀୟ ପରିଷଦ ଆଇନ ଗଠନ କରାଯାଇଥିଲା, ତା ବଳରେ କ'ଣ ଗଠନ ହେଇଥିଲା ନା ଇମ୍ପେରିଆଲ ବିଧାନ ପରିଷଦ। ଗୋଟେ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଯାଇଥିଲା। କାହା ଦ୍ୱାରା ବା କାରରେ? 1861 ମସିହା ଭାରତ ପରିଷଦ ଆଇନ ବଳରେ, ଭାରତୀୟ ପରିଷଦ ଆଇନ ବଳରେ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଲା ଫାଷ୍ଟ କେବେ ହେଇଥିଲା? 1885 ମସିହାରେ। ଭାରତୀୟ ଜାତୀୟ କଂଗ୍ରେସ କାହା ଉଦ୍ୟମରେ ହୋଇଥିଲା? ଯେଉଁ ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ହୋଇଥିଲା, ସେଟା କାହା ଉଦ୍ୟମରେ ହୋଇଥିଲା, କାହାର ଚେଷ୍ଟା ଦ୍ୱାରା ସେଟା ହେଇଥିଲା ନା ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆଇନ ବଳରେ ପ୍ରଦେଶମାନଙ୍କରେ ବିଧାନ ପରିଷଦ ଗଠନ କରାଗଲା? ଯେଉଁ ଆମ ସବୁ ପ୍ରଦେଶମାନଙ୍କରେ ଗୋଟେ ଗୋଟେ ବିଧାନ ପରିଷଦ ରହିଲା, ସେଟା କେଉଁ ଆଇନ ବଳରେ ଥିଲା ନା 1892 ମସିହା ଶାସନ ସଂସ୍କାର ଆଇନ ବଳରେ। 1892 ମସିହାରେ ହେଇଥିଲା କ'ଣ ଶାସନ ସଂସ୍କାର ଆଇନ, ସେଇଟା କ'ଣ ହେଇଥିଲା? ସେ ଆଇନ ବଳରେ ସବୁ ପ୍ରଦେଶମାନଙ୍କରେ ଗୋଟେ ଗୋଟେ ବିଧାନ ପରିଷଦ ଗଠନ କରାଯାଇଥିଲା। କେଉଁ ଆଇନ ଦ୍ୱାରା ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ପ୍ରଚଳନ କରାଗଲା? ଯେତେବେଳେ ମୁସଲମାନ ହିନ୍ଦୁ ଅଲଗା ହେଇଗଲେ, ମୁସଲମାନଙ୍କ ପାଇଁ ଅଲଗା ନିର୍ବାଚନ ବ୍ୟବସ୍ଥା ରହିଲା, ହିନ୍ଦୁମାନଙ୍କ ପାଇଁ ଅଲଗା ନିର୍ବାଚନ ବ୍ୟବସ୍ଥା ରହିଲା, ସେଟା କେବେ ହେଇଥିଲା ବା କେଉଁ ଆଇନ ଦ୍ୱାରା ହେଇଥିଲା? 1909 ମସିହାରେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ଦ୍ୱାରା ହୋଇଥିଲା। ବୁଝିହେଲା ତ? 1919 ମସିହା ଭାରତ ସଂସ୍କାର ଆଇନକୁ ଆଉ କେଉଁ ନାମରେ ଅଭିହିତ କରାଯାଏ? ତ 1919 ମସିହାରେ କ'ଣ ହେଇଥିଲା? ଭାରତ ସଂସ୍କାର ଆଇନ ଆସିଥିଲା, ତାକୁ ଆଉ କ'ଣ କୁହାଯାଏ ନା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କୁହାଯାଏ। କାହିଁକି ନା ସେ ତାକୁ ମଣ୍ଟେଗ୍ୟୁ ଆଉ ଚେମ୍ସଫୋର୍ଡଙ୍କ ଦ୍ୱାରା ଯେହେତୁ ଏହି ଶାସନ ସଂସ୍କାର ଆଇନ ହେଇଥିଲା, ତାଙ୍କ ନାଁ ଅନୁସାରେ ମଣ୍ଟେଗ୍ୟୁ ଆଉ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କୁହାଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଆଇନ ଦ୍ୱାରା ଦ୍ୱୈତ ଶାସନ ପ୍ରଚଳିତ ହୋଇଥିଲା? କେଉଁ ଆଇନ ଦ୍ୱାରା ଆମ ଭାରତରେ ଦ୍ୱୈତ ଶାସନ ପ୍ରଚଳିତ ହେଲା? ଦ୍ୱୈତ ଶାସନ ମାନେ ଦୁଇ ପ୍ରକାର ଶାସନ, ଗୋଟେ ହେଲା ଅନମନୀୟ ଆଉ ନମନୀୟ। ଅନମନୀୟ ରିଜିଡ୍ କନଷ୍ଟିଚ୍ୟୁସନ୍, ନମନୀୟ ହେଲା ଫ୍ଲେକ୍ସିବଲ୍ କନଷ୍ଟିଚ୍ୟୁସନ୍। ସେଟା କାହା ଦ୍ୱାରା ଏଇ ଦ୍ୱୈତ ଶାସନ ପ୍ରଚଳିତ ହୋଇଥିଲା ନା 1919 ମସିହା ଭାରତ ଶାସନ ସଂସ୍କାର ଆଇନ ଦ୍ୱାରା। ଏଇ ଯେଉଁ 1919 ମସିହାରେ ଭାରତ ଶାସନ ସଂସ୍କାର ଆଇନ ଆଇଲା, ତାରି ଦ୍ୱାରା କ'ଣ ହେଇଥିଲା? ଦ୍ୱୈତ ଶାସନ ପ୍ରଚଳିତ ହୋଇଥିଲା। ଯେ ଭାରତ ଶାସନ ସଂସ୍କାର ଆଇନକୁ କ'ଣ କୁହାଯାଏ? ଆଉ କ'ଣ କୁହାଗଲା ନା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ। ଯଦି ପଚାରିଥିବ 1919 ମସିହା ଭାରତ ଶାସନ ସଂସ୍କାର ଆଇନକୁ ଆଉ କ'ଣ କୁହାଯାଏ, ତ ଆମେ କ'ଣ କହିବା? ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ। କେଉଁ ଆଇନରେ ଭାରତରେ ଏକ ସଂଘୀୟ ରାଷ୍ଟ୍ର ସୃଷ୍ଟି କରିବାର ବ୍ୟବସ୍ଥା ରହିଲା? ଭାରତରେ ଗୋଟେ ସଂଘୀୟ ରାଷ୍ଟ୍ର ସୃଷ୍ଟି କରାଯିବ ବୋଲି ଯେଉଁ ବ୍ୟବସ୍ଥା ରହିଲା, ସେଟା କେଉଁ ଆଇନରେ ହେଇଥିଲା?
ନା 1935 ମସିହା ଭାରତ ଶାସନ ସଂସ୍କାର ଆଇନ ଦ୍ୱାରା ସେ ବ୍ୟବସ୍ଥା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ ଥିଲା? ଯେଉଁ ସମ୍ବିଧାନ ପ୍ରଣୟନ ସଭା ହୋଇଥିଲା, ତାର ସଦସ୍ୟ କେତେ ଥିଲା? ନା 389। ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ କେବେ ବସିଥିଲା? ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ 1946 ମସିହା ଡିସେମ୍ବର ମାସ 9 ତାରିଖ ଦିନ ବସିଥିଲା। ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ। ଅବଜେକ୍ଟିଭ ରିଜଲ୍ୟୁସନ୍ କିଏ ଆଗତ କରିଥିଲେ? ଅବଜେକ୍ଟିଭ ରିଜଲ୍ୟୁସନ୍ ପଣ୍ଡିତ ଜବାହରଲାଲ ନେହେରୁ କ'ଣ ଆଗତ କରିଥିଲେ। ତ ଏତିକି ହେଲା ଆଜି ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ଏହାର ପାର୍ଟ 3କୁ ଡିସ୍କସ୍ କରିବା। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ। କମେଣ୍ଟରେ ଆପଣମାନଙ୍କ ମତାମତ ଦେବେ। ରହିଲି, thank you.